ଯାଜପୁର ଜିଲ୍ଲାରେ ସ୍ୱାଭାବିକ ଭାବେ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି, କାରଣ ଯାଜପୁର ଏବଂ ଭଦ୍ରକ ଉଭୟ ପାଖାପାଖି ଜିଲ୍ଲା ଏବଂ ଉଭୟ ଜିଲ୍ଲା ଭିତରେ ପ୍ରତିଦିନ ବ୍ୟକ୍ତିମାନଙ୍କର ଆତଯାତ ହୁଏ। ତେଣୁ ନିଶ୍ଚିତ ଭାବରେ ତାପରେ ଅଧିକ ଆମର ଦୃଷ୍ଟି ରହିଛି ବର୍ତ୍ତମାନ ବର୍ଡ଼ର ପଏଣ୍ଟ ଗୁଡ଼ିକ ଉପରେ। ଏବଂ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି। ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ଘଟଣାଟି ଦୃଷ୍ଟିକୁ ଆସିଲା ପରେ ଆମର ସର୍ଭେଲାନ୍ସ ଟିମ୍ ଆହୁରି ସକ୍ରିୟ ହେଇଛି। ଏହା ଭିତରେ ଆମେ ଯେଉଁ ଟେଷ୍ଟିଂ କିଟ୍ ମଧ୍ୟ ପାଇଛୁ, 200 ପାଖାପାଖି ଟେଷ୍ଟିଂ କିଟ୍ ଆମେ ପାଇଛୁ। ତାକୁ ମଧ୍ୟ ଆକ୍ଟିଭ ଏବଂ ଆଗ୍ରେସିଭ୍ ସର୍ଭେଲାନ୍ସ ବର୍ତ୍ତମାନ ଆରମ୍ଭ କରାହେଇଛି। ଆଜିଠାରୁ ପ୍ରତିଦିନ ପାଖାପାଖି 20ରୁ 25 ଲେଖା ସାମ୍ପଲ୍ସ ଆମେ ପଠାଇବୁ। ବାକି ଅନ୍ୟାନ୍ୟ ଜିନିଷ ସବୁ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଲୋକମାନଙ୍କ ଭିତରେ ସଚେତନତାର ସ୍ତର ମଧ୍ୟ ବୃଦ୍ଧି ପାଇଛି, ତେଣୁ ଅସୁବିଧା ଆମ ପାଇଁ କିଛି ନାହିଁ। ତଥାପି ଆଗକୁ ଆଗାମୀ ଦିନମାନଙ୍କରେ ଯେହେତୁ ଚ୍ୟାଲେଞ୍ଜେସ୍ ଆମ ପାଖରେ ବହୁତ ଅଛି, ଆମେ ସେଥିପାଇଁ ସଜାଗ ଅଛୁ।